ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ବ୍ରଜଭୂମି ଗୋପପୁର ଛାଡ଼ି ସଂସାରର ଉଦ୍ଧାର ପାଇଁ ଦୁରାଚାରୀ ଅସୁରମାନଙ୍କୁ ବିନାଶ ପାଇଁ ବ୍ରଜଭୂମି ଛାଡ଼ିଗଲେ, ସେହି ସମୟଠାରୁ ବ୍ରଜଭୂମି ଗୋପପୁର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଝୁରୁଥାଏ। ସେହିଦିନଠାରୁ ଯଦୁବଂଶ ଗୋପପୁର ସତେ ଯେମିତି ଆନନ୍ଦ ଶେଷ ହୋଇଯାଇଛି ପରି ସମସ୍ତଙ୍କୁ ଆଭାସ ଦେଉଥାଏ। କୃଷ୍ଣ ଓ ବଳରାମ ଅନେକ ଦୁରାଚାରୀ ଅସୁରମାନଙ୍କୁ ବିନାଶ କଲେ। ସମୟର ଗତି ସହିତ ଧୀରେ ଧୀରେ ଦ୍ୱାପର ଯୁଗର ଆଲୌକିକ ବିଶ୍ୱକୁ ଦିଗ୍ଦର୍ଶନ ଦେବା ଘଟଣା ମହାସମରର ମହାଯୁଦ୍ଧ ମହାଭାରତର ସୂତ୍ରପାତ ହୋଇସାରିଥାଏ। ଏହି ଯୁଦ୍ଧରେ ଅନେକ ଅହଙ୍କାରୀ ଓ ଅଧର୍ମୀମାନଙ୍କ ମର୍ଦ୍ଦନ ହେଲା। ବିଶେଷ କରି ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ର ଓ ମହାରାଣୀ ଗାନ୍ଧାରୀଙ୍କ 100 ପୁତ୍ରଙ୍କ ବଧ ହେଲା। ମହାଭାରତର ଶେଷ ଦିନରେ ମହାରାଣୀ ଗାନ୍ଧାରୀ ତାଙ୍କ ପୁତ୍ରଙ୍କ ବଧକୁ ସହ୍ୟ କରିନପାରି ରକ୍ତର ସମର ଭୂମିକୁ ଆସିଲେ। ନିଜ ପୁତ୍ରମାନଙ୍କ ବଧର ପ୍ରତିଶୋଧ ବଦଳରେ ଓ ସେ ଶ୍ରୀକୃଷ୍ଣଙ୍କୁ ତାଙ୍କ 100 ପୁତ୍ର ଓ କୌରବ ବଂଶର ବିନାଶକାରୀ ବୋଲି ନିନ୍ଦିତ କଲେ ଏବଂ କୁରୁକ୍ଷେତ୍ର ମହାସମର ଭୂମିରେ କୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ତମେ ଯେମିତି ମୋ ବଂଶର ସମୂଳ ବିନାଶ କରିଛ ନିଜ ସମ୍ବନ୍ଧୀମାନଙ୍କୁ ପରସ୍ପରକୁ ଶତ୍ରୁତା କରି, ସେହିପରି ତମେ ଓ ତମ ଯଦୁବଂଶ କୁଳ ମଧ୍ୟ ସମୂଳ ବିନାଶ ହେବ ପରସ୍ପର ଯୁଦ୍ଧ କରି। ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ଗୋଟିଏ ମାର ତାଙ୍କ ପୁତ୍ରଙ୍କ ଶୋକରେ କୋହ କ୍ରନ୍ଦନର କ୍ରୋଧ ଅଭିଶାପକୁ ଗ୍ରହଣ କଲେ। ମହାଭାରତ ତଥା ଦ୍ୱାପର ଯୁଗର ଶେଷ ସମୟ ବେଳକୁ ଦ୍ୱାରିକାର ଯଦୁବଂଶୀ ଲୋକମାନେ ମଧ୍ୟ ମଦମୋହ ଆଦିରେ ଲିପ୍ତ ରହୁଥିଲେ। ଏହି ଦ୍ୱାରିକା ପ୍ରଦେଶରେ ଶ୍ରୀକୃଷ୍ଣଙ୍କ ପୁତ୍ର ତଥା ଦ୍ୱାରିକାର ରାଜକୁମାର ଶାମ ମଧ୍ୟ ବିଳାସ ମଦମୋହ ଜୀବନ ବିତାଉଥାଏ। ଏପରିକି ତାଙ୍କ ପିତା ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅସମ୍ମାନ କରୁଥାଏ। ଦିନେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ ଓ କୃତବର୍ମା ତଥା ତାଙ୍କ ସାଥୀଗଣ ମଦରେ ଲିପ୍ତ ହୋଇ ଗୋଟିଏ ଗୁମ୍ଫାରେ ପ୍ରବେଶ କଲେ। ସେମାନେ ଗୁମ୍ଫାରେ ଜଣେ ଋଷିଙ୍କୁ ତପସ୍ୟା କରିବା ଦେଖି ସେମାନେ ତାଙ୍କ ସହିତ ବିନୋଦ ବିନୋଦରେ ଋଷିଙ୍କୁ ଅପମାନ ଓ ଅବ୍ୟବହାର କଲେ। ତେଣୁ ଋଷିଙ୍କ ତପସ୍ୟା ଭଙ୍ଗ ହୋଇଥିବା ହେତୁ ସେ କ୍ରୋଧରେ ଅଭିଶାପ ଦେଲେ ଯେ କୃଷ୍ଣପୁତ୍ର ଶାମକୁ ଯେ 7 ଦିନ ପରେ ତୋର ଗର୍ଭରୁ ମୂଷଳ ଜନ୍ମ ନେବ, ଯେଉଁ ମୂଷଳ ତୋର ସମସ୍ତ କୁଳ ବଂଶକୁ ବିନାଶ କରିବ। ଏହି କଥା ଶ୍ରୀକୃଷ୍ଣଙ୍କୁ ଓ ବଳରାମଙ୍କୁ ଜଣାଗଲା। ଶ୍ରୀକୃଷ୍ଣ ଜାଣିସାରିଥିଲେ ଯେ ଯଦୁବଂଶର ବିନାଶ ନିକଟ। ତଥାପି ବଳଭଦ୍ର ବଳରାମ ଶାମର ଗର୍ଭରୁ 7 ଦିନ ପରେ ମୂଷଳର ଜାତ ହେବା ପରେ ତାହାର ଚୂର୍ଣ୍ଣ କରି ସମୁଦ୍ର ତଟରେ ବହାଇ ଦେଇଥିଲେ। ଯେଉଁଥି କାରଣରୁ କିଛି ବର୍ଷ ବିତିଲା, କିନ୍ତୁ ସେହି ଚୂର୍ଣ୍ଣ କଣିକା ଗୁଡ଼ିକ ସମୁଦ୍ର ତଟରେ ଆସି ଅସଂଖ୍ୟ ଗଛ ରୂପରେ ସୃଷ୍ଟି ହୋଇ ବଢ଼ିଥାଏ। କିଛି ସମୟ ବିତିଲା ପରେ ପୁଣି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ ତଥା ତାଙ୍କ ସାଥୀଗଣ ମଦଲିପ୍ତରେ ଲୋକଙ୍କୁ ପ୍ରଚାର ତଥା ବିଳାସ ଜୀବନକୁ ପ୍ରାଥମିକତା ଦେଇ ବଳରାମ ଓ ନିଜ ପିତା କୃଷ୍ଣଙ୍କୁ ଅପମାନ କରିବାରେ ଲାଗିଲେ। ମଦମୋହ ପାପ ଏତେ ବଢ଼ିଯାଇଥିଲା ଯଦୁବଂଶ ଦ୍ୱାରିକାରେ ଯେ ଶ୍ରାପ ଓ ପାପର କାରଣରୁ ଦ୍ୱାରିକାର ଜନତାମାନେ ମଧ୍ୟ ଶ୍ରୀକୃଷ୍ଣ ଓ ବଳରାମଙ୍କ ବିରୋଧ କରିବାକୁ ପଛାଉନଥିଲେ। ତେଣୁ କୃଷ୍ଣ ଓ ବଳରାମଙ୍କୁ ଆଭାସ ହେଲା ଯେ ଋଷିଙ୍କ ଶ୍ରାପ ଓ ମାତା ଗାନ୍ଧାରୀଙ୍କ ଶ୍ରାପ ସତ୍ୟ ହେବାର ସମୟ ଆସିଯାଇଛି। ଦ୍ୱାରିକାର ଲୋକମାନେ ଏହି ପାପାର୍ଜିତ କରି ସତ୍ୟକୁ ବିରୋଧ କରୁଥିବାରୁ ଶ୍ରୀକୃଷ୍ଣ ଏବଂ ବଳରାମ ଉଗ୍ର ହୋଇ ଯେଉଁ ମୂଷଳ ଗଛ ଗୁଡ଼ିକ ସମୁଦ୍ର ତଟରେ ଜାତ ହୋଇଥିଲା ତାହାକୁ ସ୍ପର୍ଶ କଲା ମାତ୍ରକେ ତାହା ଗଛରୁ ମୂଷଳରେ ପରିବର୍ତ୍ତନ ହେଲା। ଏହି ମୂଷଳକୁ ଧାରଣ କରି ଶ୍ରୀକୃଷ୍ଣ ଏବଂ ବଳରାମ ଯଦୁବଂଶକୁ ବିନାଶ କଲେ। ଏହିପରି ଭାବରେ ଯଦୁବଂଶ କୁଳ ପରସ୍ପର ସହିତ ଯୁଦ୍ଧ କରି ନିଜ ବଂଶର ବିନାଶ କଲେ। ଏହି ସମସ୍ତ ବିନାଶ ପରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସ୍ଥାପିତ ସ୍ୱର୍ଗ ସୌନ୍ଦର୍ଯ୍ୟ ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ର ଗର୍ଭରେ ଧ୍ୱଂସ ହୋଇ ଜଳମଗ୍ନ ହୋଇଯାଇଥିଲା। ଏହା ହିଁ ଥିଲା ବନ୍ଧୁଗଣ ଯଦୁବଂଶର ପତନର କାରଣ। ଆମ ସନାତନ ଧର୍ମ ଅନୁସାରେ ଯେଉଁ ସ୍ଥାନରେ ଦ୍ୱାରିକା ନଗରୀ ପ୍ରତିଷ୍ଠିତ ଥିଲା, ତାହା ସେହି ସ୍ଥାନରେ ସମୁଦ୍ର ଗଭୀର ଜଳରେ ଏବେ ମଧ୍ୟ ତାହାର ଅବଶେଷ ଦେଖିବାକୁ ମିଳେ, ଯାହା ବୈଜ୍ଞାନିକଙ୍କ ତର୍ଜମା ଓ ଖୋଜରୁ ଜଣାଯାଏ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଏହିପରି ଭିଡ଼ିଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।